କାଣା ଗୋ?
ବାପା ଘର ଦୁଇଟା ମାହାଜି ଆନଲା ସାନଲି ବଲି।
ସାନଲି ବଲି।
ହଁ ଗୋ।
ହୟ ଗୋ।
କି ତମର ମା ଦୁଇଟା ଘଣ୍ଟା କରିଥିଲା?
ତମର ଘର
ଯେ ଚାରଟା ମା ବାପା ଲୋ ତମେ।
ହେତା ନୁହେଁ ଗୋ ମାମୁ।
କେନ୍ତା ସେ?
ଯେତେବେଳେ ଦ୍ୱାପର ଯୁଗ ମୁଇଁ ଜନ୍ମ ହେଲି, ଗୋଟେ ନାରୀ ଅବତାରେ ଜନ୍ମ ହେଲି।
ହଁ।
ହୟ ଗୋ।
ହେଲେ ଦ୍ୱାପର ଯୁଗେ ଯେ ମତେ 10 ମାସ 10 ଦିନ ନିଜର ଗର୍ଭେ ଧରି କରି ଦୁନିଆରେ ଜନ୍ମଜାତ କରି କରି ସାରା ସଂସାରକେ ଦେଖେଛନ୍, ସେ ଗର୍ଭଧାରିଣୀ ମା ବାପା ଥିଲେ ଅଲଗା।
ଦେଖିଛନ୍।
ଆର୍ ଯିଏ ମତେ ପାଲଲେ ପୁଷଲେ, ଛୋଟରୁ ବଡ କଲେ, ଧାଙ୍ଗଡ଼ି କରି କରି ବିହା ବର୍ତନ କରି କରି ଦେଲେ, ସିଏ କିଏ ଯେ ଧର୍ମର ମା ବାପା।
ହୟ ଗୋ।
ସେ ମୋର ପାଳିତ ମା ବାପା ଅଲଗା। ତେଣୁକରି ଦ୍ୱାପର ଯୁଗରେ ମୋର ମା ବି ଦୁଇଟା, ମୋର ବାପା ମଧ୍ୟ ଥିଲେ ଦୁଇଟା।
ଯେ ହେଲେ ଥିବା ଯେ ତାଙ୍କର ନାଁ ମାନେ ଟିକେ ଆମକୁ କହିବେ ନା ଗୋ।
ସେଟା କିଏ ନାଇଁ ଜାଣିଲେ।
ଆରେ ଶୁଣ, ଦେଖ ଶୁଣ, ଗୋଟେ ପଡ଼ିଗଲା, ତମ ନିନିକେ ଦେବ, ଚକୋଲେଟ ଖାବ।
ଏଇଟା ତମରଟା ପରେ।
ଯେ ତୁମର ମା ବାବାର ନାଁ ଟିକେ କହିବାକେ ପଡବା ପୁତା।
ମାଇଟା କହିଲେ ଯେ କରି ମାମୁକ, ଆମର ସେ ଗର୍ଭଧାରଣୀ ମା ବାପା କିଏ ଜାଣିଛ?
କିଏ ମା?
ସୁପକ ସୁପ୍ରଭା ହେଲେ ଯେ ମାମୁ ମୋର ଗର୍ଭଧାରଣୀ ମା ବାପା।
ଆଚ୍ଛା।
আর କିଏ ମତେ ପାଲେ ପୁଷଲେ ବଡ କଲେ ମାମୁ, ଛୋଟରୁ ବଡ କଲେ, ସେ ମୋର ପାଳିତ ମା ବାପା ହେଲେ ଯେ ବୃଷଭାନୁ ଚଞ୍ଚଳା।
ହଁ। ଓହୋ, ତମର ଅରିଜିନାଲ ମା ବାପା ହେଲେ ସୁପକ ସୁପ୍ରଭା।
ଭାଇ କା ମାମୁ।
আর তোমার ଡୁପ୍ଲିକେଟ ମା ବାପା ହେଲେ ଭଏସ ବାନୁ আর ଚଞ୍ଚଳା।
ତମର ବାର ମୁଡ ବାନ୍ଧୁ ଗୋ ମା ଟାଙ୍ଗରି ମୁଇଁ ବାନ୍ଧୁ ବନି କେ ଗୋ?
ହଁ।
ବୃଷଭାନୁ ବନି ଗୋ, ଅବନ୍ତୀ ନଗରର ରାଜା।
ଓ, ବୃଷଭାନୁ।
ହଏ।
ଭଏସ ବାନ୍ଧୁ।
ହଏ, ମୁଇଁ ତ ଭଏସ ବାନ୍ଧୁ କହିନି କାଁ।
ତେଣୁ କରି ଆମେ ଦ୍ୱାପର ଯୁଗର ମୋର ମା ବି ଦୁଇଟା, ମୋର ବାପା ମଧ୍ୟ ଦୁଇଟା।
ଯେ ଯାହା ବି ହଉ।
ଦ୍ୱାପର ଯୁଗେ କିଛି ଗୋଟେ କଥା ରହିଗଲା ବୋଲି ମାମୁ ରାଧାଙ୍କର ବୁଆ ମା ଦୁଇ ଦୁଇଟା ଚାରିଟା ଏଇଟା ଗଲା ଯେ ମାମୁ ଦ୍ୱାପର ଯୁଗ।
ହେଲେ। ଆସିଲା କଲି ଯୁଗ।
ଆସିଗଲା ଏଇ କଲି ଯୁଗ।
କଲି ଯୁଗରେ ବର୍ତ୍ତମାନ ତୁମେ କେନେ ଜନ୍ମ ହୋଇଛ? ତୁମର ମା କା ନା আর ତୁମେ କେନେ ଜନ୍ମ ଗ୍ରହଣ କରିଥିଲ?
କାଁ ଅବତାରେ ହେଲ?
କେନ୍ ଅବତାର ହେଲ?
ତମର ବାପା ମା କିଏ?
ହେଟା ଟିକେ ନା ଗୋ।
ହଏ ଗୋ।
କହି ଦିଅ ଆମକୁ ଟିକେ, କହି ଦିଅ।
ଏ ମା, ଏ କଲି ଯୁଗର ଜନ୍ମ ତଣ ଗାମ ଘର, ତଣ ଗାମ ଘର। ଆଗ ଏ କଲି ଯୁଗର ଜନ୍ମ ତଣ ଗାମ ଘର, ତଣ ଗାମ ଘର। ତତେ ବୃନ୍ଦା ଥୋରା ପିତା ମୋର। ଏ ମା ତ ଆଜି ମାତା ମୋର। ଇ କଲି ଯୁଗେ ମୋରା ଜନ୍ମ, ତୁଳସୀ ନାମେ ମେ ଜନ୍ମ। ଆର୍ ଘରେ ଘରେ ବତି ନାମ ପୂଜା ପାଉଛେ। ଘରେ ଘରେ ବତି ନାମ ପୂଜା ପାଉଛେ। ଦେବୀ ଚାରି ଯୁଗ ଜନ୍ମ ଧରିଛି। ଏ କଲି ଯୁଗର ଜନ୍ମ ତଣ ଗାମ ଘର, ତଣ ଗାମ ଘର। ଏ ମା, ଏ କଲି ଯୁଗର ଜନ୍ମ ତଣ ଗାମ ଘର, ତଣ ଗାମ ଘର। ତତେ ଏ ବୃନ୍ଦା ତୋର ପିତା ମୋର। ମା ତ ଆଜ ମାତା ମୋର। ଇ କଲି ଯୁଗେ ମୋରା ଜନ୍ମ, ତୁଳସୀ ନାମେ ମୁଇଁ ଜନ୍ମ। ଆର୍ ଘରେ ଘରେ ବତି ନାମ ପୂଜା ପାଉଛି। ଘରେ ଘରେ ବତି ନାମ ପୂଜା ପାଉଛି। ଦେବୀ ଚାରି ଯୁଗ ଜନ୍ମ ଧରିଛି। ଯେତେବେଳେ ଏଇ କଳିଯୁଗ ହେଲା ବନି, ଏଇ କଲିଯୁଗ ମୁଇଁ ଜନ୍ମ ହେଲି, ମୋର ମା ବାପା କିଏ ଥିଲେ?
କିଏ?
ଏ ବନି ବୃନ୍ଦାସୁର ହେଲେ ଯାଇ କଲିଯୁଗ ମୋର ବାପା।
ହଁ।
আর ସୁସୟା ଦେବୀ ହେଲେ ଯାଇ କଲିଯୁଗ ମୋର ମାତା।
ମାତା।
ଇ କଲିଯୁଗ ମୁଇଁ ମାମ ଜନ୍ମ ହେଲି ତୁଳସୀ ବୃକ୍ଷ ରୂପେ। ଯେତେବେଳେ ବୃନ୍ଦାବତୀ ବୃକ୍ଷ ରୂପେ ଏଇ କଲିଯୁଗ ଜନ୍ମ ହେଲି, ଜାଣିଛ ଗୋ ମାମୁଁ, ମା ବହେନ ମାନେ ଘରେ ଘରେ ପୁରେ ପୁରେ ଗୋଟେ ତୁଳସୀ ଚଉରାଟେ ବନାଲେ ଗୋ ମାମୁଁ, ଆଉ ସେଥିରେ ମତେ ପାଣି ଗଡ଼େ ଗଡ଼େ ଢାଲି ଦେଇছে।
ହଁ। କାଁ ହେଲା?
ଓ, ତମର ପୁରା ପାଣି ଦେଇକି ରୂପୁଛ ବୃନ୍ଦାବତୀ ରୂପରେ ତୁମେ ଜନ୍ମ ହେଇଛ।
ହଇ ଗୋ ମାମୁଁ, ହଇ ଗୋ ମାମୁଁ।
ହେଥିର୍ ଲାଗି ତ ତମର ବହୁର ବାଲ ଟିକେ ଲମ୍ବା ଲମ୍ବା ହେଇଛି।
ଲମ୍ବା ହେଲା ଗୋ।
ମୋର ଟିକେ କେନ୍ ଗରମ ପାଣି ଦେଇକି ରୁକତା ବୋଲେ ଫେର ଆଖିର ତା ଭଲସେ ଇଏ ଫେର ଝଡ଼ି ଯାଉଛି।
ମାମୁଁ ଗୋ, ଆମର ସେ ସୁରଜ ଆଉ କନ୍ଦର୍ପ ସେମାନେ ମଧ୍ୟ ମାମୁଁ କଳା ସନ୍ତୁଷ୍ଟ କେତେ ଗୋଟେ ଭାର ମୁଦ୍ରା ଅର୍ପଣ କରିଛନ୍ତି ବୋଲାନେ ଦେବା,
ତମ ନିନିକେ କହିବ। ଆଚ୍ଛା ଆଚ୍ଛା ଆଚ୍ଛା।
ହରି ବୋଲ,
ତାଙ୍କର ଯୋଉ କଲ୍ୟାଣ ସୁଖ ପ୍ରାପ୍ତ ବୋଲେ ଦେବା।
ହରି ବୋଲ, ହରି
ଏମ୍ ଟେକ୍ ହେଲା ଗୋ ମାମୁଁ।
ହେବାରଟା ହେଲା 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 ନା, ମତେ ବି ଲାଗଲା ଯେ ତମକୁ କେନ୍ତା ଲାଗଲା?
ମତେ ତ ହେଲା ବେଲ ଲାଗଲା ପଚରାଲା ଟାକୁ କାଣା
ହେଟା ସମାନଟା ଯେ ଶୁଣ ତ, ଏଇଟା ତ ଚାରି ଯୁଗର ଜନ୍ମ କହିଲ ମା ଗୋ।
କହିଦେଲେ। ହଇ ଗୋ,
ଇଛାନ କହୁଥିଲ ଯେ ମୁଖେ ଅଜଇ ପାପ ସେହି ମୁଖେ ରୋଗ, ଆପଣା ଅର୍ଜିଲା ପାପ କେ କରିବ ଭୋଗ।
କେ କରିବ ଭୋଗ?
ତୁମେ କହୁଥିଲ ମୋର ଦ୍ୱାପର ଯୁଗରେ ଚାରିଟା ମା ବୁଆ, ସୁଖା ନେଡ଼ ବାହାରିବା ଆଇଛେନ୍।
ମା ବି ଦୁଇଟା আর ବୁଆ ବି ଦୁଇଟା ବୋଲୁଥିଲ।
ଯେନ୍ତା କି ତୁମର ମା ବୁଆ ଚାରିଟା ହେଲେ ଯେ ଦ୍ୱାପର ଯୁଗର ଜନ୍ମ ତୁମର
କାର ମୋର ସୁଖା ନେଡ଼ ବାହାରବା ବୁଆ ଗୋ ବେଲେ ଇ ସାହାଯ୍ୟଟା ମୁଇଁ ଏକଲା ଝାଡ଼ନି ନ ଗୋ ମାହେ ଏଠିଆ କରତା।
ହଁ
ପୁରା ପେରି ହେଇକିରି ବାହାରବା ସୁଖାଟା।
ହଁ, ନନି ଘରେ ଆଲା କେ ଗୋ ମାମୁ ନା ଗା କହ ବୋଲେ ଯେ କହିନି, ବାପା ମା କେ ଡାକ ବୋଲେ ଯେ ଡାକିନି, ଗୁରୁ ନା ଗା କହ ବୋଲେ ଯେ କହିନି, ଚାରି ଯୁଗର ଜନ୍ମ ବର୍ତ୍ତମାନ କହ ବୋଲେ ଯେ କହିନି।
ଏକ ହଏ ମା,
ଆର୍ ଫେର କହୁଛ ଦ୍ୱାପର ଯୁଗରେ ରାଧାଙ୍କର ବାନା ଦିଦିଟା ଚାରିଟା କେନ୍ତା କରି ହେଲା, କାଁ କାରଣ ଲାଗି ହେଲା, ସେ କଥା ଟିକେ କହ ବୋଲେ।
ହେଲା ହେଲା ହେଟା ଟିକେ କହିବା
ମା ଗୋ, ଇଟା ଶୁଣଲେ କାଁ କରବ?
କାଁ କରବ ନାଇଁ କହିଲେ ପରେ ତମକୁ ଆମର ମା ଭଟର କେତେ ସୁନ୍ଦର ଜଣେ କେନ୍ ଗାଁ କେନ୍ ଗୋଟେ ଗାଁ କେନ୍ତା ପର୍ବ ହେସନ୍ କେନ୍
ହଁ, ହଏ ଗୋ ମାମୁ,
ଆରେ ବସ ଗୋଟେ ଛୁଆ ଜଣଟେ ଜନ୍ମ ତାଙ୍କର ତ ଦ୍ୱାପର
ସତେ ଗୋ। ପ୍ରକୃତରେ ଦ୍ୱାପର ଯୁଗରେ କେନ୍ତା କରି ରାଧାଙ୍କର ବୁଆ ମା ଦୁଇ ଦିଟା ଚାରିଟା ହେଲା ସେଟା କହିବା ପଡବା ଲୋକନି।
ହଁ ହଁ।
ହେ ମା ଗୋ, ସତେ ଆଗ ପୂଜା ଦେଇ କରି ମନ
क्या हुआ?
ହେତି ଛିଡ଼ି ଗୋ। ଆଗ ପୂଜା ଦେଇ କରି ମନ।
ଛାଡ଼ ଗୁଲା ଗୁଲା ଛାଡ଼।
ମାମୁ ଗୋ, ବୋଟା ଟି ଖୁବ ଭଲ ଗୋ।
ଓ ମା, ଚାଲ ତ ମୁଇଁ ତ ନଉଛେ।
ମାହେ ବୋଟା ହନ୍ଦଲାସି କେ ବୋଲସି।
ଆକ୍ସିଡେଣ୍ଟ ହେଲା କହିବ ଉଡ଼େ ଉଡ଼େ ଆରାମ ସେ ଯିମା।
ସତେ ଗୋ ମାମୁ, ଆଗ ପୂଜା ଦେଇ କରି ମନ ପଚାରିଲ ଦେବୀ ରାଧା ରାଧା ଜନ ମାମା। ମନ ମନ ଦେଇ କରି ଶୁଣ ଜନେ ମନ ମନ ଦେଇ କରି ଶୁଣ ଜନେ। ମନ ମନ ଦେଇ କରି ଶୁଣ ଜନେ। ହଁ, କାଁ ବୋଲବା ଗୋ?
ମୋର ବଡ଼ଖା ପିଲା କାଁ ବୋଲବା ହେରା ଢୁକେ ତ ମା ଯ ତ ସୀତା ମୋର କଥା ଟିକେ ମାନବ। ମୋର ସୁରୁ ବଡ଼ଖା ପିଲା କାଁ ବୋଲୁଛେ?
କାଁ ବୋଲୁଛେ ଗୋ?
ଇ ଉତ୍ପାତ ହେଇ ବସଲା ନଇଛନ୍ ତାକୁ ନନ୍ଦ ଭାଉଜ କରି ହେଥିର୍ ଲାଗି କହୁଛେ ମୋର ବଡ଼ଖା ପିଲା ତମକୁ କାଁ ବୋଲୁଛେ?
ହେତି ଲାଗି କହିନି ଗୋ ମାମୁ। କାଁ ବୋଲୁଛେ?
କିଏ ରେ ମାଗ ମାଗ ମାଖନୁ ମାଗ ମାଗ ମାଖନୁ ମାଗ ମାଗ ମାଖନୁ ଚାକ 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 ବୋଲୁଛେ।
ହଁ, আর ନନି ଘର କି କାଁ ବୋଲବା?
ଇଟା ତମକୁ କହେଲା। ଆର୍ ତମ ନିନିକେ କହେବା ଗୁଲା ଗୁଲା ଗିଲ ଗୁଲା ଗୁଲା ଗିଲ ପତା ପତା ଛେର ପତା ପତା ଛେର ଗୁଲା ଗୁଲା ଗିଲ ଗିଲ ଗୁଲା ଗୁଲା ଗିଲ ଗିଲ ବୋଲବା ଶୁଣୁଥା।
କାଁ ବୋଲବା ଗୋ?
ଏ ହେ
ସତେ ଗୋ? ଆଗ ଏ ବ୍ରହ୍ମ ଜ୍ଞାନ, ଆଗ ଏ ବ୍ରହ୍ମ ଜ୍ଞାନ, ଏକା ଜନ ଜାଣି କରେ ଶ୍ରବଣ, କରେ ଶ୍ରବଣ ନା। ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ଜନେ, ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ଜନେ।
ହଁ।
ଦୁନିଆର ସମସ୍ତେ ଲୋକ ଟାହି ଟପରା ମାରିକର ଅନେକ ଉପହାସ ଦଉଛନ୍।
ମାନେ ସମସ୍ତେ ହସୁଛନ୍।
ସମସ୍ତେ ହସି ଥୁକି ପକଉଛନ୍, ରେ ବଞ୍ଝା ରେ ବାଞ୍ଝା ବୋଲୁଛନ୍। ତ ଯେତେବେଳେ ସମସ୍ତେ ଟାହି ଟପରା ମାରୁଛନ୍ ନା, ମୋର ମା ବାପାର ମନ ଖିସେ ଗଲା।
ମାରୁଛନ୍।
କାଁ କରିଛନ୍?
କାଁ କଲେ?
ଯୋଉ ଚତୁର୍ମୁଖ ବ୍ରହ୍ମା ଯିଏକି ସୃଷ୍ଟିକର୍ତ୍ତା, ଯିଏକି ସାରା ଦୁନିଆକେ ଦେଇଛନ୍, ହେ ପ୍ରଭୁକେ ଯୋଉ ଆର ପୂଜା ଆରାଧନା କରମୁ ବଲା ଯାଇ କରବେ ମତେ ଚତୁର୍ମୁଖ ବ୍ରହ୍ମାକେ ପୂଜା ଆରାଧନା କରି ଆର କାଁ କରିଛନ୍?
ଆଚ୍ଛା।
କାଁ କରିଛନ୍?
ସେମାନକେ ବର ମାଗୁଛନ୍।
क्या बात, क्या बात!
ତ ଯେତେବେଳେ ବର ମାଗୁଛନ୍, ଚତୁର୍ମୁଖ ବ୍ରହ୍ମା କାଁ କରିଛନ୍?
ହଇବ। କାଁ କଲେ ପୁତା?
ତମର କରମ କପାଲେ ପୁଅ ବଲବାଟା ନାଇଁ ନ, ଯୋ ତମକେ ମୁଇଁ ବର ଦଉଛେ, ଝିଅ ବଲବାଟା ବି ଗୋଟେ ପୁଅ ସାଙ୍ଗେ ସମାନ।
ନାଇଁ ନ। ଆହା। ସମାନଟା।
ହେଲେ ଯୋ ତମର ଗର୍ଭେ 12 12ଟା କନ୍ୟା ଜନ୍ମ ହେବେ, ସେ କନ୍ୟାଟା ତାର କୁଳ ବଂଶକେ ଉଦ୍ଧାର କରବା ବୋଲେ।
ଆରୁ ଏଇଟା କିଏ ବର ଦେଲେ ବ୍ରହ୍ମା?
ଚତୁର୍ମୁଖ ବ୍ରହ୍ମା ବର ଦେଲେ ମୋର ମା ବାପାକେ ସୁପକ ସୁପ୍ରଭା ବଇରେ তোমার
12ଟା ଟୁକେଲ ଜନ୍ମ କରବ ବୋଇଲେ। ଓହୋ।
କାହା ଲାଗିବ?
ବୋଇଲେ ତ ତମେ।